ରୋଷେଇ ଚାଲିଛି।
ରାତିରେ ରୋଷେଇ କରିଛି ମାନେ ଫୁଲକୋବି ଆଉ ଆଳୁ।
ଖେଳି ଖେଳି ଥକି ଯାଇଛନ୍ତି ଦୁଇ ଜଣ, ସନ୍ଧ୍ୟାବେଳୁ ଶୋଇ ପଡ଼ିଲେଣି, ଖାଇନାହାନ୍ତି। ଆଉ ମୁଁ ଏବେ ମାନେ ତରକାରୀ ବସେଇ ଦେଇ ଆସିଲି। ତାପରେ ହେଇସାରିଲା ପରେ ମୁଁ ରୁଟି କରିକି ତାଙ୍କୁ ଉଠେଇବି, ସେ ଖାଇବେ। ଦୁଇ ଭାଇ ଯାକ ଶୋଇଛନ୍ତି, ପୁରା ଥକି ଯାଇଛନ୍ତି ପୁରା।
ପିଲାମାନେ ଏଠି ଶୋଇଛନ୍ତି, ବୋଉ ତାଙ୍କ ବସି ଟିଭି ଦେଖୁଛନ୍ତି। ତରକାରୀ ହେଇସାରିଲା ପରେ ଏବେ ମୁଁ ରୁଟି ସେକୁଛି। ଜାଣିଥିବେ, ଯଦି ରୁଟିଟା ନ ଫୁଲେ କେମିତି ଲାଗେ, ଭଲ ଲାଗେନି ନା। ଆଉ ସେଇଥିପାଇଁ ରୁଟିଟା ମାନେ ରୁଟି ଏବେ ମୁଁ କରୁଛି। ରୁଟି କରିସାରିଲା ପରେ ପିଲାମାନଙ୍କୁ ଡାକିବି ଆଉ ତାଙ୍କୁ ଖାଇବା ପାଇଁ ଦେବି। କିନ୍ତୁ ଶୋଇଛନ୍ତି, ଉଠିବେ ନାହିଁ, କେତେ କଷ୍ଟ।
ଇରେ ତପୁ ଢୋଳଉଛି ରେ, ତପୁ ତପୁ ଢୋଳଉଛି ବସିକି। ତପୁ ନେ ନେ, ଆଙ୍କର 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 ଇଲୋ ଆଙ୍କର, ଶୀଘ୍ର ଖାଇଦେଲେ ଯିବୁ ଶୋଇବୁ ପୁଣି, ଖାଇଦେ। ମୋ ଗୁଲୁଟା ଭାବିଲା ସକାଳ ହେଇଗଲାଣି ନ, ସକାଳ ହେଇଗଲାଣି ଭାବିଲୁ। ଓହୋ, ସନ୍ଧ୍ୟାବେଳୁ ଶୋଇକି ସକାଳ ହେଇଗଲାଣି, ରାତି 10ଟା ହେଲାଣି, ସେ ଭାବିଛି ସକାଳ ହେଇଗଲାଣି। ଖାଇବା ସରିଗଲାଣି, ଆଉ ଖାଇବ? ଦାନ୍ତରେ କ'ଣ ନାଗିଲା? ହଉ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଗଲାଣି। ମୁଁ ଗାଧେଇ ଆସିକି ଠାକୁର ପୂଜା କରିସାରିଲା ପରେ ଚାହା ଆଉ ବିସ୍କୁଟ୍ ଟିକେ ଖାଇଦିଏ। ଆଉ ଚାହା ତ ପିଇବା ସକାଳୁ ମୋର ଟିକେ ବି ଅଭ୍ୟାସ କହିଲେ ବି ଚଳେ, କାହିଁକିନା ମୁଁ ଗାଧେଇ ଆସିଲା ପରେ ଚା ଟିକେ ପିଏ, ନହେଲେ ଥଣ୍ଡା ମୋତେ ହେଇଯାଏ।
ପୋଖରୀରୁ ଆସିଲା ମାଛ।
ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼
ବଡ଼ ବଡ଼ ଚିଙ୍ଗୁଡ଼ି।
ଦେଖନ୍ତୁ।
ଆମ ପୋଖରୀରେ ଆସିଥିବା ଜାଣିଥିବେ ସମସ୍ତେ, ମାନେ ପୋଖରୀ, ନିଜ ପୋଖରୀରେ ଯେତେବେଳେ ଏତେ ଏତେ ବଡ଼ ବାଗଦା ମାନେ ଏଇ ଯେଉଁ ଚିଙ୍ଗୁଡ଼ି ଦେଖିବାକୁ ମିଳେ, କେତେ ଖୁସି ଲାଗେ।
କି ଚିଙ୍ଗୁଡ଼ି?
ମୁଁ ବହୁତ ଖୁସି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି, ଆଉ ସେଇଥିପାଇଁ ବହୁତ ଖୁସି ଦେଖିକି। ନିଜ ପୋଖରୀରେ ଯଦି ମିଳିଥାଏ ମାଛ ଆଉ ଚିଙ୍ଗୁଡ଼ି ସବୁ, କେତେ ଖୁସି ଲାଗେ। ଯେତେ ଆମେ କିଣିକି ଆଣିଲେ ବି ସୁଦ୍ଧା ଯେତିକି ଖୁସି ନ ହୋଇଥାଉ, କିନ୍ତୁ ନିଜ ପୋଖରୀରେ ଧରି ଆଣିଲା ପରେ କେତେ ଖୁସି ଲାଗେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ମୁଁ ବି ବହୁତ ଖୁସି ଅଛି। ଖାଇ ବି ନଥିଲି, ମୁଁ କହିଲି ଆଜି ମୁଁ ମାନେ ମାଛ ବାଛିକି ଭାଜିକି ତାପରେ ପଖାଳ ଖାଇବି, ବହୁତ ଆଶା ଥିଲା।
ଚିଙ୍ଗୁଡ଼ି।
ଆଉ ସେଇଥିପାଇଁ ମୁଁ ଏଠି ମାଛ ମାନେ ବାଛୁଛି। ଆମ ବାଛୁରୀ ବି ପୁରା ନଷ୍ଟ, କାହିଁକିନା ମାନେ ତାର ହମ୍ବାଳ ଛାଡ଼ୁଛି, କାହିଁକିନା ତା ମା ତାର ନାହିଁ, ଯାଇଛି ମାନେ ଖଟା ହେବା ପାଇଁ। ଆଉ ସେଥିପାଇଁ ତା ମା ନାହିଁ ବୋଲି ବହୁତ ଜୋରରେ ସେ ମାନେ ଡାକ ଛାଡ଼ୁଛି। ଡର ବି ଲାଗୁଛି, ମାଛ ପୁରା ଛୋଟ ଛୋଟ ହେଉଛନ୍ତି, ତାକୁ ଧରିକି କାଟିବା ପାଇଁ।
10 ରୁପି, 10 ରୁପି। ସାଇକେଲଟା ୟେଲୋ କଲର ଦେଖାଯାଉଛି। 10 ରୁପି। Mau, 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 mau. ମାମା ଆମର ମାଛ ବାଛୁଛନ୍ତି। ଏଇଟା କଣ ମାମା?
ବାଗଦା, ବାଗଦା।
ବାଗଦା ଚିଙ୍ଗୁଡ଼ି ଦିଟା। ଏଇ ମାଛ ଏଇଟା?
ସେଇଟା ଛୋଟ ଛୋଟ ମାଛ ପୋଖରୀରୁ ଆଣିଥିଲି, ଆମ ପୋଖରୀ।
ଏଇଟା?
ଏଇଟା କଣ୍ଟିଆ।
କଣ୍ଟିଆ। ସମୁଦ୍ର ମାଛ ନାହିଁ?
ହଁ, ସମୁଦ୍ର ମାଛ ଏଇଟା।
ଏଇଟା ସମୁଦ୍ର ମାଛ।
ସମୁଦ୍ର ନଈ ମାଛ। ଏଇଟା ପୋଖରୀରେ ପଶି ଯାଇଛି ଆଉ। मछली जल की रानी है, जीवन उसका पानी।
हाथ लगाए तो डर जाओगी, बाहर निकाल तो मर जाओगी, पानी में डालो तो तर जाएगी। ମାଛ ଭଜା ଚାଲିଛି। ଏବେ ଆସିଲା ସବୁ ମୁଣ୍ଡ। ମାଛ ଭଜା ସରିଗଲା, ପଖାଳ ଆଉ ମାଛ ଭଜା ଆସିଗଲା।
ମାଛ ଭଜା ସରିଗଲା ପରେ ମୁଁ ଆଣିକି ପଖାଳ ଆଉ ମାଛ ଭଜା ଖାଇଲି। ଆସି ଟିକେ ପକେଇ ଦେଇଛି। ମୋ ପୁଅ ଆସି ଖାଇବ ତାକୁ ଦେଲି। ତାକୁ ଖୋଜି ଖୋଜି ପାଇଲାନି ଯେତେବେଳେ, ନିଜେ ଆସି ଖାଉଥିଲି। ତାପରେ ସେ ଆସିକି ବସିଗଲାଣି ଖାଇବା ପାଇଁ। ଆଉ ମା ପୁଅ ବସିକି ଏଠି ଆମେ ଖାଉଛୁ ମାଛ ଭଜା ପୁରା ବିନ୍ଦାସରେ ବସିକି। କେତେ ଖୁସି ଲାଗୁଛି। 11:30 ହେଲାଣି, ଖାଇଲୁ। ତାପରେ କ'ଣ ରୋଷେଇ ହେବ ଦେଖିବା, କେତେ ଡେରି ହେଉଛି ଆଉ।
ଛଡ଼େଇକି ରଖିଛି, ଖା। ନାହିଁ କଣ୍ଟା।
ବିଲେଇ ପରିକା କେମିତି ବୋବଉଛି ବିଲେଇ ସାଙ୍ଗରେ ଖାଇବା ଛାଡ଼ି ହେଇ। ବିଲେଇ ବୋବଉଛନ୍ତି, ବିଲେଇ ସାଙ୍ଗରେ ବିଲେଇ ମାନେ ନିଜେ ବୋବଉଛି।
କଣ ଦେଖୁଛୁ? ବାବାରେ, ୟା ଖୋଇଦେବେ ନା। ଖାଇଦେ, ଛଡ଼େଇ ରଖିନି ମାଛ, ଖାଇଦେ। ସିଆଡ଼େ କଣ ଦେଖୁଛୁ? ମାଛ ଛଡ଼େଇ ରଖିଛି, ଖାଇଦେ। ଓ ଆତ୍ମା ପୁରା ଶାନ୍ତି। ପଖାଳ ଖାଇଦେଇକି ଶୋଇ ପଡ଼ିଲା ନ, ପୁରା ଆତ୍ମା ଶାନ୍ତି। ମାଛ ଭଜା ପଖାଳ ନ ବଢିଆ ହେଇଛି। ଆସିକି ଶୋଇ ପଇଲା। ଆସି 11:30 ହେଲାଣି, ପଖାଳ ଖାଇଲୁ ବାବା। ତାହେଲେ ଦିପହର ଖାଇବାଟା କେତେବେଳେ ଖାଇବ?
ପାଠ ବେଳେ।
ହାଁ?
ପାଠ ବେଳେ।
5ଟା ବେଳେ? 5ଟା ବେଳେ ଖାଇବ ଦିପହର ଖାଇବ। ହଉ।
ରୋଷେଇ ଆରମ୍ଭ ହେଇଗଲାଣି। ମସଲା କଷୁଥିଲି ଆଉ ମୋ ପୁଅ ତାର ପଳେଇ ଆସିଲା। କହିଲା, ମାମା, ମୁଁ ଟିକେ କରିବି ରୋଷେଇ। ମୁଁ କହିଲି, ଠିକ୍ ଅଛି, କର ରୋଷେଇ। ଆଉ ସେଥିପାଇଁ ସେ ତାର ଆସି ମୋତେ ଟିକେ ଦିଅ। ଷ୍ଟୁଲ୍ ଉପରେ ଚଢ଼ିଗଲା। ଚଢ଼ି ଯାଇକି ଏବେ ନିଜେ ରୋଷେଇ କରୁଛି। ହେଇ, ମୁଁ ଟିକେ କରିବି। କିନ୍ତୁ ଷ୍ଟୁଲ୍ ଉପରେ ଚଢ଼ି ହାତ ପାଉନି।
ସେ ସବୁ କିଛି ନାହିଁ ବାବା, ସେ ସବୁ କିଛି ନାହିଁ।
ଏବେ ଟିକେ ଚିଙ୍ଗୁଡ଼ି ଦିଅନ୍ତୁ, ମାଛ ଦିଅନ୍ତୁ, ସବୁ ଦିଅନ୍ତୁ। ତମେ କଣ ସାଙ୍ଗେ ସାଙ୍ଗେ ପକେଇ ଦଉଛ? ଏକା ସାଙ୍ଗରେ ପକେଇ ଦଉନା।
ନା, ଛିଟକିବ ପା।
ମୁଁ କଣ କରିବି ଛିଟକିବ ଯଦି?
ମୁଁ କଣ ତମକୁ କିଛି କହୁଛି କି?
ହଁ, ଆଉ କାହାକୁ କହୁଛ?
ହେଇଗଲା ମୋର ମାଛ ତରକାରୀ। ତପୁ ପାଇଁ ଖାଇବା ବଢା ହେଲା। ହଁ, ଗରମ ଅଛି।
Okay.
ଏକୁଟିଆ ବସି ଖାଇବୁ ଆଜି। ଆଜି ତପୁ ସାଙ୍ଗରେ ଖାଇବିନି, ରାଗିଛି। ବିଲେଇ ଆସିଲା ତା ପାଟି, ତ ପାଟିରେ ବିଲେଇ ଡରିକି ପଳେଇ ଯାଉଛି। ଆଉ ବାଡ଼ି ତ ଦରକାର ନାହିଁ।